ଏ କ'ଣ ବାତାବି କମ୍ପିଟିସନ୍ ଲାଗିଛି ପୁରା। ଦେଖୁନ, ଧାଡ଼ି ହେଇକି ବସିଛନ୍ତି ବାତାବି ଖାଇବା ପାଇଁ। ଇଏ ମାନେ ଏଇଠୁ ପୁରା ଧାଡ଼ି ହେଇକି ବସିଛନ୍ତି ବାତାବି। ଇଏ ଖାଉନି ଅବଶ୍ୟ। ଏଇଟା ଧାଡ଼ି ବାତାବି ତା ବଜାଇଛନ୍ତି ଶାଶୁ ବୋଉ, ବାତାବି ଖାଇବା ବ୍ୟସ୍ତ। ଦେଖନ୍ତୁ, ଏଟା ହେଲା ଛାତ। ଆମେ ଆସିଗଲୁ। ଇଏ ଆମର ଡ୍ରେସ୍ ତୋଳିବ। ଦେଖନ୍ତୁ, ଏଠି ଛାତ ଉପରେ ଦିଦିଙ୍କର ସବୁ ପରିବା ଲାଗିଛି। ଦେଖନ୍ତୁ, ଏ ଝିଅ ବନ୍ଦ ହେଇଗଲା ବି, ସ୍ଲାଇଡ଼ଟା ମାରିଦେଲି। ଦେଖନ୍ତୁ, ଏଠି ଆମର ଗଛ ଲାଗିଛି, ବାଇଗଣ ହେଇଛି, ବାଇଗଣ ଲାଗିଛି ଏପଟ ସାଇଡ଼୍ରେ ବାଇଗଣ ଗଛ। ଦେଖିବା କ'ଣ ଲାଗିଛି, ଆଉ କ'ଣ କ'ଣ ଗଛ ହେଲା। ଏଠି ବାଇଗଣ ଲାଗିଛି, ବାଇଗଣ ଫଳିଲାଣି। ଦେଖନ୍ତୁ, ଗଛ ଗୁଡ଼ା ଛାତ ଉପରେ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆଉ କ'ଣ ଲାଗିଛି ଦେଖିବା। ବାଇଗଣ ଲାଗିଛି, ଏପଟେ ଭେଣ୍ଡି ଗଛ ଲାଗିଛି ଛାତ ଉପରେ। ଭେଣ୍ଡି ଦେଖନ୍ତୁ, ଏଠି ଭେଣ୍ଡି ହେଇଛି। ଭେଣ୍ଡି ଦେଖିପାରୁଥିବେ, ଭେଣ୍ଡି ଗୁଡ଼ା ସବୁ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ କ'ଣ ହେଇଛି ଚାଲନ୍ତୁ ଦେଖିବା ଟିକେ ଛାତ ଉପରେ। ୱାଓ, ଦେଖନ୍ତୁ, ଏଠି ଗୋଟେ ଆଲୋଭେରା ଗଛ ଲାଗିଛି, ବହୁତ ସୁନ୍ଦର ହେଇଛି। ପାଗଲି, ଏଠି ଏତେ ଇଏ ହେଲା ନା, ବଢ଼ିଆ ଲାଗୁଛି। ବହୁତ ବଡ଼ଟେ ହେଇଛି, ଲଗେଇଦେଲେ ଭଲ ହବ। ଦେଖିପାରୁଥିବେ, ଆଲୋଭେରା ଗଛ ଗୋଟେ ଲାଗିଛି। ଘାସ ହେଇଛି କିନ୍ତୁ ଲାଗିଛି। ଏଠି ସବୁ ରେଡ଼ି ହେଇକି ଅଛି, ଗଛ ଲାଗିବ। ତଳ ସାଇଡ଼ରେ ଫୁଲ ଗଛ ବି ଲାଗିଛି ଆମର। ଏଠି ସବୁ ଫୁଲ ଗଛ। ଏଠି ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ଗଛ ଲାଗିଛି। ହଉ, ଆଉ କଞ୍ଚା ଲଙ୍କା ତ ହେଲାଣି କଞ୍ଚା ଲଙ୍କା। ଏଠି ଖଡ଼ା ଶାଗ ଲାଗିଛି ଏଥିରେ। ଆହୁରି ବହୁତ କଞ୍ଚା ଲଙ୍କା ସବୁ ଲାଗିଛି ଏପଟରେ, ଦେଖିପାରୁଥିବେ। ଇଏ ହେଲା ଆମର ଦୃଶ୍ୟ। ଚାଲନ୍ତୁ, ଭେଣ୍ଡି ଆମେ ତୋଳି ସାରିଲୁଣୁ। ଦେଖନ୍ତୁ, ଏଠି ପିତା ଶାଗ ବି ଲାଗିଛି କିଛିଟା, ଦେଖିପାରୁଥିବେ। ଏଠି ସବୁ ରେଡ଼ି ହେଇକି ଅଛି। ଏଥିରେ ସବୁ ଗଛ ଲାଗିବ, ଆହୁରି ଭେଣ୍ଡି ଲାଗିଯିବ।
ସେ ଗେଣ୍ଡୁ ଲାଗିବ।
ଓ, ଏଥିରେ ଗେଣ୍ଡୁ ଗଛ ଲାଗିବ। ଟାଇମ୍ ଆସିଗଲାଣି, ଗେଣ୍ଡୁ ଲଗା ଷ୍ଟାର୍ଟ ହେଇଛି। ଏଠି ଖାଲି ଗୋଟେ ଗେଣ୍ଡୁ ଲାଗିଛି, ଗୋଟେ ଲାଗିଛି, ସବୁ ଲାଗି ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଏ ତ ବାଡ଼ିରେ ଗଛ ତ ଏଠି ଅମୃତଭଣ୍ଡା ବି ହେଇଛି। ଦେଖନ୍ତୁ, ଅମୃତଭଣ୍ଡା ଷ୍ଟାର୍ଟ ହେଇଛି ଗଛରେ ଅମୃତଭଣ୍ଡା। ଏଠି ବି କି ଗଛ ଗୋଟେ ଲାଗିଛି। ବାହାର ପଟରେ ଭେସୁଙ୍ଗା, ବାକି ସବୁ ଗଛ ଲାଗିଛି। କଦଳୀ ଗଛ ବି, କଦଳୀ ବି ହେଇଗଲାଣି ଗଛରେ ଛାତ ଉପରେ। ତଳେ ଏଠି କଖାରୁ ଲାଗିଛି, କଖାରୁ ଗଛ ଦେଖିପାରୁଥିବେ, ସବୁ କଖାରୁ ମାଡ଼ିଛି ହବ, ଦେଖିପାରୁଥିବେ। ଆହୁରି ବି ବାଡ଼ିରେ ସବୁ ଗଛ ଲାଗିଛି, ବାକି ଜିନିଷ ପିଜୁଳି ବି ହେଇଗଲାଣି। ଚାଲନ୍ତୁ ଯିବା ଏବେ ତଳକୁ, ଏବେ ଖାଇବା, ରୋଷେଇ କରିକି ଖାଇବା। ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ଭେଣ୍ଡି ଭାଜିବି। ଭେଣ୍ଡି ମୁଁ ପୁରା ରେଡ଼ି କରି ରଖିଛି। ଚାଲନ୍ତୁ, ଭେଣ୍ଡି ଆସିଗଲା ଛାତ ଉପରେ, ଏବେ ରେଡ଼ି ହେବ ଭେଣ୍ଡି ଭଜା। ହେଇ ଆସିଲାଣି ଆମର, ଏଇଟା କାଢ଼ିଦେବି ଏବେ। ଏଠି ଆମର ଭେଣ୍ଡି ଭାତ ସେପଟେ ବସିଛି। ଚାଲନ୍ତୁ ଏବେ କାଢ଼ିଦେବା। ଏ କ'ଣ ବାତାବି କମ୍ପିଟିସନ୍ ଲାଗିଛି ପୁରା। ଦେଖୁନ, ଧାଡ଼ି ହେଇକି ବସିଛନ୍ତି ବାତାବି ଖାଇବା ପାଇଁ। ଇଏ ମାନେ ଏଇଠୁ ପୁରା ଧାଡ଼ି ହେଇକି ବସିଛନ୍ତି ବାତାବି। ଇଏ ଖାଉନି ଅବଶ୍ୟ। ଏଇଟା ଧାଡ଼ି ବାତାବି ବଜାଇ ଶାଶୁ ବୋଉ ବାତାବି ଖାଇବା ବ୍ୟସ୍ତ। ଧୀରେ ଧୀରେ ଖାଅ ବି, କମ୍ପିଟିସନ୍ ପୁରା। ଦୀପା, କ'ଣ ଖାଉଛୁ? କିଏ ଦେଲା? ତମ ଗଛ ପାତା ପୁରା କମ୍ପିଟିସନ୍ ଦେଖୁନା, ପୁରା ବଜାଇଛନ୍ତି ଶାଶୁ ବୋଉ, ପୁରା ବାତାବି ଖାଉଛନ୍ତି।
ପାଗିଳି ମୁଣ୍ଡରେ ଧାନ ଗୋଟେ ଉଙ୍କୁଣି ନେଲା, ପାଗିଳି କହି ଖାଉ ରହିବେ।
ଏଠି ଖାଇବା ସହିତ ଉଙ୍କୁଣି ଦେଖାରେ ପୁରା ବ୍ୟସ୍ତ। ସେଇଥିରେ ଉଙ୍କୁଣି ଟିକେ ପକେଇ ଖାଇଦେବି, ମୋର ସେପଟେ ଭେଣ୍ଡି ପୋଡ଼ିଯିବ। ଭେଣ୍ଡି ଭଜା ଚାଲିଛି ମୋର, ଗୋଟେ ମିଶନ ଚାଲିଛି ମୋର। କଦଳୀ ରେଡ଼ି ହେଇଗଲା। ଏଠି ଭେଣ୍ଡି ପକେଇକି ଭାଜିବି। ହଁ, ଏବେ ପାଠ ପଢ଼ିକି ଆସିଲା, ବହୁତ ଭୋକିଲା ଅଛି ସକାଳୁ। ଆଳୁ ହଁ କରିଦେବି। ପଳେଇଲା ଖାଇବା ପାଇଁ, ରୋଷେଇ ପାଖରେ ଛାଡ଼ି ଦେଇ ଖାଇବା ପାଇଁ ପଡ଼ିଲା। ଯେତେବେଳେ ଆସିଲେ ଖାଲି ମୋତେ ରୋଷେଇ କଲା। ପୁରା ଖାଇବାରେ ପୁରା ବ୍ୟସ୍ତ। ସ୍କୁଲରୁ ଆଇଛି ପାଠ ପଢ଼ିକି। ଯା ଏଠି ଭାଷଣ ପୁରା ମୁଁ ଲେଖିଦେଇଛି। ଝିଅ ଆମର ଭାଷଣ କହିବ, ପୁରା ରେଡ଼ି। ଅଗଷ୍ଟ ଏଇ କହ, ଘୋଷା ହେଇଗଲା? ହଁ, ଏଇ ଥଙ୍ଗଉଛୁ, ଘୋଷା ହେଇଗଲା କି ନାହିଁ କହ, କହିଲୁ ଦେଖିବା କେତେ ହେଇଛି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠା ବୃନ୍ଦ, ପ୍ରିୟ ବନ୍ଧୁଗଣ, ଏଠାରେ ଏବଂ
ଏବେ ଏବେ ଲେଖିଛି ତ ସେ ପଢ଼ିନି ଭଲସେ, ତାର ହେଇଯିବ। ଘୋଷ ଘୋଷ ଘୋଷ, କଣ୍ଟିନ୍ୟୁ କର। ଏଠି ଦେଖନ୍ତୁ, ଆମର ମହାଶୟ ଶୋଇଛନ୍ତି, ଆମର ବିଛଣାରେ ଶୋଇଛନ୍ତି। ଶୋଇଛ, ଉଠିବନି କି ତମେ? ଏଇ ଉଠିବନି? ବାପା କୁଆଡ଼େ ଗଲେ? ଧନ ନା ମୋ ଚୁନୁଟା, ମୋ ଗୁନୁଟା, ବାପା କୁଆଡ଼େ ଗଲେ? ଉଠୁନ, ଉଠ ଯା, ଉଠୁ, ଉଠ ରେ। ଆଉ ଶୋଇପଡ଼ୁଛି। ଉଠ। ହଉ, ଶୁଅ। ଶୁଅ। ଏଇ ମାଡ଼ଗୋଳ ଲାଗୁନି। ଭୂତ ଆଇଲା, ଖାଲି ତାଙ୍କର ଭୂତ ଖେଳ। ଭୂତ କେମିତି ଖେଳୁଛୁ ଲୋ ଧନ? ଏ ଭୂତ କେମିତି ଖେଳୁ? ଲାଜ ଲାଗୁଛି। ଅଣ୍ଡା ଚାଲିଛି। ମୋ ବଡ଼ ରୋଷିଆଟା ନା। ଅଣ୍ଡା। ଆଉ କିଏ ଅଣ୍ଡା ଖାଇବ? ତୁ ଉଠିଲୁ ଧନ? ତୁ ଅଣ୍ଡା ଖାଇବୁ କି? ଏଇ ଧନ ନା ଶୋଇକି ଉଠିଲା, ଶୋଇକି ଉଠିଲା, ଶୋଇକି ଉଠିଲା, ଶୋଇକି ଉଠିଲା। ଚାଲ, କ'ଣ ସବୁ ଅପେକ୍ଷା କରିଛ ନା କ'ଣ? ହବ, ପୁରା ଅପେକ୍ଷାରେ ଅଛନ୍ତି।
ହାଇ।
ମୁଁ ଖାଇବି ଆଉ।
ହାଇ ଗାଇସ୍, ଆପଣଙ୍କ କଥାବାର୍ତ୍ତା କ'ଣ ଠିକ୍ ଲାଗୁନି ମୋତେ।
ବାଟି ଟିକେ ଛାଡ଼ିବେ। Side please. O side please. O side please.
ଓଏ, ଆମ ଗୋଟେ
କଣ ଖାଇବୁ? କଣ ଖାଇବୁ? କଣ ଖାଇବୁ?
ଅଣ୍ଡା ହେଇଛି।
ଅଣ୍ଡା ହେଇଛି, ଅଣ୍ଡା ଖାଇଛୁ?
ଏଇ ଶୁଣୁ, ଏଇ।
ବୋପା କଣ କହୁଛି?
ଏଇ ଶୁଣୁ, ପଖାଳ ଭାତ କିଏ ଖାଇବ?
ଅଣ୍ଡା ଖାଇବୁ।
ଏଇ ପଖାଳ ଭାତ କିଏ ଖାଇବ? ପଖାଳ ଭାତ, ପଖାଳ ଭାତ କିଏ ଖାଇବ? କ'ଣ କହୁଛୁ?
ଲୁଚେଇ ଦେ।
କ'ଣ କହୁଛୁ? ହାଁ, ଫୋନ୍ ଲୁଚେଇ ଦବ? ନାଇଁ ନାଇଁ, କୁଆଡ଼େ ଗଲା ଫୋନ୍? ଫୋନ୍ କୁଆଡ଼େ ଗଲା? ହାଁ, ଫୋନ୍ କୁଆଡ଼େ ଗଲା? କୁଆଡ଼େ ଯାଇଛି? ହାଁ, ଆରେ ପଖାଳ ଭାତ କିଏ ଖାଇବ?
ଆମର ପଖାଳ ନାହିଁ, କହିଦେ।
ଏଇ ତୁ କ'ଣ ଖାଇବୁ ଏବେ? ଏ ତୁ ଖାଇବୁ କ'ଣ? ଛତୁଆ ପିଇବୁ? ଛତୁଆ?
ନା, ତୋ ପେଟ କଣ ହବ?
ଏଇ ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ହୁଁ।
ତୋ ମାଉସୀ କଣ ପଚାରୁଛି କହ ଆଗେ।
ତୁ କ'ଣ ଖାଇବୁ କ'ଣ କହ?
କହ, ମୁଁ ଭାତ ଖାଇମି କହିଦେ।
ଆଉ କ'ଣ ଖାଇବୁ?
ଅଣ୍ଡା ଖାଇମି।
ହୁଁ।
କହ, ଛତୁଆ ଖାଆନ୍ତିନି।
ବାପରେ, ଫୋନ୍ ପୁରା ମାନେ ପିଜି।
ତା ପେଟ କଣ ହବ?
ମାନେ ପୁରା ପିଜି।
ଲକ୍ ଖୋଲିଦେଲା ତ।
ହେଁ।
ଲକ୍ ଖୋଲିଦେଲା।
ଲକ୍ ଫକ୍ ଖୋଲି ପୁରା ରେଡ଼ି ଲୋ ବାବା। ହୁଁ।
ଏଇଟା କଣ ହେଇ ଦେଖ, ହେଇ ଦେଖ।
ଆଜିକାଲିଆ ଛୁଆ। କ'ଣ ସେଟା? ମାଛ ନୁହଁ ସେଟା।
ତୁ ଖାଇଦଉନୁ ସେ ମାଛଟା।
ପୋପ। ହୁଁ। ପୁରା କାମ କରି କରି ପୁରା ଥକି ଯାଇଛନ୍ତି ପାଠ ପଢ଼ି ପଢ଼ି ମୋତେ ଲାଗୁଛି। ଦେଖନ୍ତୁ, ଏଠି ଆମ ଫେସିଆଲ୍ ପାଇଁ ରେଡ଼ି ହେଇଗଲା। ତ ଦିଦି ଏବେ ଫେସିଆଲ୍ କରିବେ, ଦେଖିବା କ'ଣ କରିବେ। ଦେହଟା କ'ଣ ହେଇଛି? ଆସ ଟିକେ କଥା। ଦିଦି ଆମର ଫେସିଆଲ୍।
ଏଇଟା ଟିକେ ହାର୍ଡ଼ ବ୍ରସ୍ଟା ନା।
ମୋ ପାଖରେ ଗୋଟେ ଥିଲା କହିଲେ ନେଇ ଆସିଥାନ୍ତି ସ୍ମୁଥଟା, ବାହାଘରକୁ କିଣିଥିଲି।
ବ୍ରସ୍ରେ ଟିକେ କମ୍ ଲାଗିବ, ଆ ଦେହରେ ହେଲେ କଣ ଟିକେ ଅଧିକା ଲାଗିବ। ଡିଟାଲ।
ସିଧା ହେଇପଡ଼ିଗଲା, ଦେଖାଯାଉନି।
ସେ ସ୍କ୍ରିନ୍ରେ ପାଣି ହାତ ଦେଇ, ଯଦି ହାତ ଟିକେ ଶୁଖିଲା ହେଇଥିବ, ଗୋଲାପ ଜଳ ଟିକେ।
ମୋବାଇଲ ବନ୍ଦ କରିଛୁ, ତାକୁ ଉଠେଇବୁନି, ଉଠୁ।